ମାଲିକ ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ନବ ନିର୍ବାଚିତ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଶପଥପାଠ ଉତ୍ସବ। ଏହି ଶପଥ ଗ୍ରହଣ ଉତ୍ସବରେ ରାଜ୍ୟ ସରକାରଙ୍କର ଏକାଧିକ ମନ୍ତ୍ରୀ ଏବଂ ବିଧାୟକ ଯୋଗ ଦେଇଥିଲେ, ଯାହାଫଳରେ ପାରାଦୀପ ଅଞ୍ଚଳରେ ଏକ ରାଜନୈତିକ ଉଷ୍ମତା ପରିଲକ୍ଷିତ ହୋଇଥିଲା। ପାରାଦୀପ ଟ୍ରକ୍ ମାଲିକ ସଂଘରେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଟ୍ରକ୍ ରହିଥିବା ବେଳେ ପାରାଦୀପରେ ଥିବା ଅନ୍ୟ ଦୁଇଟି ଟ୍ରକ୍ ମାଲିକ ସଂଘର ଟ୍ରକ୍କୁ ମିଶାଇ ପାରାଦୀପରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଟ୍ରକ୍ ଚଳାଚଳ କରୁଥିବା ବେଳେ ଖଣି ବନ୍ଦ କାରଣରୁ ଆଇରନ୍ ପରିବହନ ବନ୍ଦ ହୋଇଯିବା ପରେ ପାରାଦୀପ ଅଞ୍ଚଳରେ ରହିଥିବା ବିଭିନ୍ନ ବୃହତ୍ କମ୍ପାନୀଗୁଡ଼ିକର ଟାଳଟୁଳ ନୀତି ଯୋଗୁଁ ଗାଡ଼ି ମାଲିକମାନେ ଦୁର୍ଦ୍ଦିନରେ ଗତି କରୁଛନ୍ତି। ଏନେଇ ଏହି ଶପଥପାଠ ଉତ୍ସବରେ ଯୋଗ ଦେଇଥିବା ପରିବହନ ମନ୍ତ୍ରୀଙ୍କୁ ଏହିସବୁ ବିଷୟରେ ଟ୍ରକ୍ ମାଲିକମାନେ ଅବଗତ କରାଇବା ସହିତ ଆଗାମୀ ଦିନରେ କିପରି ଭାବରେ ଟ୍ରକ୍ ମାଲିକମାନେ ଭୋଗୁଥିବା ବିଭିନ୍ନ ସମସ୍ୟାର ସମାଧାନ ହୋଇପାରିବ, ଏନେଇ ମନ୍ତ୍ରୀ ପ୍ରକାଶ କରିଥିଲେ।
ପାରାଦୀପ ଟ୍ରକ୍ ମାଲିକ ସଂଘ ଜଗତସିଂହପୁର ଜିଲ୍ଲାର ସର୍ବବୃହତ ଟ୍ରକ୍ ମାଲିକ ସଂଘ, ଯେଉଁଠି 3000 ପାଖରୁ ଉର୍ଦ୍ଧ୍ୱ ସଭ୍ୟ ଅଛନ୍ତି ଏବଂ 5000 ଉର୍ଦ୍ଧ୍ୱ ଗାଡ଼ି ଚାଲିଛି। ଏବଂ ପାରାଦୀପରେ ଆଉ ଦୁଇଟି ସଂଘ ଅଛନ୍ତି, ଗୋଟେ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ଆଉ ଗୋଟେ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ। ଏବଂ ତିନି ସଂଘର ଗାଡ଼ି ମିଶାଇଲେ ପାରାଦୀପରେ 10,000 ଗାଡ଼ି ଚାଲୁଛି। ନିର୍ଭର କରୁଛି ପାରାଦୀପ ବନ୍ଦର ଏବଂ ଏ ବନ୍ଦରକୁ ନେଇ ଥିବା ଶିଳ୍ପ ଉପରେ। ତେଣୁ ବର୍ତ୍ତମାନ ଗତ 2 ବର୍ଷ 3 ବର୍ଷ ଧରି ଆପଣମାନେ ଦେଖୁଥିବେ, ରାସ୍ତା କଡ଼ ଯାହା ଗାଡ଼ି ଠିଆ ହେଇଛି, କାମ ନାହିଁ। ଇମ୍ପୋର୍ଟ କାର୍ଗୋ ଯାହା ଆସୁଥିଲା, କିଛି ଇମ୍ପୋର୍ଟର ତାକୁ ଡାଇଭର୍ଟ କରିଦେଲେ ଗୋପାଳପୁର। ତେଣୁ ଆଉ ବାକି ଯେଉଁ ବଡ଼ ବଡ଼ ଇଣ୍ଡଷ୍ଟ୍ରିର ଆସୁଛି କାର୍ଗୋ, ସେ କାର୍ଗୋ ସବୁ ର୍ୟାକ୍ରେ ଯାଉଛି, ଗାଡ଼ିବାଲାଙ୍କ ପାଇଁ କାମ ନାହିଁ। ଏଠି ଯେତିକି ଇମ୍ପୋର୍ଟ କାର୍ଗୋ ଆସୁଛି, 2-3% କାର୍ଗୋ ବି ସଡ଼କ ପରିବହନ ହେଉନାହିଁ, ବାକି 95-97% କାର୍ଗୋ ଟ୍ରେନ୍ ଯୋଗେ ଯାଉଛି। ତେଣୁ ଏ ଯେଉଁ ସ୍ଥିତି ଅଛି, ଏ ଯେଉଁ ଏଠି ଯେଉଁ 10,000 ଗାଡ଼ି ମାଲିକ, ତାକୁ ଉପରେ ନିର୍ଭର କରି ଚଲୁଥିବା ଲକ୍ଷାଧିକ ପରିବାର ଆଜି ଉପାସ ଭୋକରେ ରହିଛନ୍ତି। ତେଣୁ ଆମର ଏଠି ଟ୍ରକ୍ ମାଲିକ ସଂଘର ନିର୍ବାଚନ ପ୍ରତି 3 ବର୍ଷର ହୁଏ, ବର୍ଷ ବି ହେଲା। କିନ୍ତୁ ଏ ନିର୍ବାଚନରେ ଆମେ ଆଜି ଯେଉଁ ସଭା ଡାକିଛୁ, ଶପଥ ପାଠ ଉତ୍ସବ ଆଳରେ ସଭା ଡାକିଛୁ, ସଭା ଯେଉଁ ଆମେ ତାକୁ କହୁଛୁ ଶପଥ ପାଠ ଉତ୍ସବ, ପ୍ରକୃତରେ ଉତ୍ସବ ପାଳନ କରୁଛୁ ଆମ ଅନ୍ତର ଭିତରେ କୋହକୁ ଚାପି ରଖି। କାହିଁକି ଆମର ଗାଡ଼ି ଭାଇମାନେ ସମସ୍ତେ ଆଜି ଭୋକିଲା। ସେଇଥିପାଇଁ ଆମେ ଦୁଇ ଜିଲ୍ଲାର ଜନପ୍ରତିନିଧି ଡାକିଛୁ, ଆମର ଦୁଃଖ ଜଣେଇଛୁ ଏବଂ ବିଭାଗୀୟ ମନ୍ତ୍ରୀ ମହୋଦୟ ଆଜି ଆସିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଶା ରଖିଛୁ ଯେ ଏହାର ସମାଧାନ ନିଶ୍ଚିତ ଭାବରେ ହେବ ଏବଂ ଗାଡ଼ି ମାଲିକମାନଙ୍କ ମୁହଁରେ ହସ ଫୁଟିବ।
ମୁଁ ଏଠାକୁ ଆସିକିରି ଏ ଖବର ପାଇଲି ଯେ ଆଇରନ୍ ଓର୍ ଆଉ ଚାଲୁନାହିଁ, ପାରାଦୀପ ପୋର୍ଟକୁ ଆସୁନାହିଁ କି ପୋର୍ଟ ମାଧ୍ୟମରେ ଚାଲାଣ ହେଉନାହିଁ, ଚାଇନା ଫାଇନାକୁ ଯେଉଁ ଯାଉଥିଲା ଆମର ଆଇରନ୍ ଓର୍, ମୁଁ ଖବର ପାଇଛି। ତା ସାଙ୍ଗରେ ଅନ୍ୟ ଅନେକ ଅବ୍ୟବସ୍ଥା ରହିଛି, ଯେଉଁଟାକି ଆମେ ସଭାରେ ଆଜି ଆଲୋଚନା ହେଇଛି। ଆମେ ଚେଷ୍ଟା କରିବୁ ଏ ଟ୍ରକ୍ ଯେଉଁ ଯେତେ ପରିମାଣରେ ଆମର ପାରାଦୀପ ଅଞ୍ଚଳରେ, କେନ୍ଦ୍ରାପଡ଼ା ଅଞ୍ଚଳରେ ଅଛି, ସେଗୁଡ଼ାକ କେମିତି ଲାଗିପାରିବ ବିଭିନ୍ନ କମ୍ପାନୀମାନଙ୍କ ମାଧ୍ୟମରେ ଏବଂ ଆମ ବିଭାଗ ତରଫରୁ ବସିକିରି ମଧ୍ୟ ସେଥିପାଇଁ ବିଧିବଦ୍ଧ ଭାବରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ, ଯେମିତି ଟ୍ରକ୍ ସମସ୍ତ ନିୟୋଜକ ହେଇପାରିବ। ବିଭିନ୍ନ ସମୟରେ ରାସ୍ତାଘାଟର ସମସ୍ୟା ଥାଏ। ରାସ୍ତାଘାଟ ମଧ୍ୟ ତ ବହୁତ ପରିମାଣରେ ଏବେ ସମସ୍ୟା ମାନେ ତିଆରି ଚାଲିଛି। ଯେଉଁଟା ବି ଅଛି ସେମିତି ଅବ୍ୟବସ୍ଥା, ରାସ୍ତାଘାଟର ବ୍ୟବସ୍ଥା, ତାକୁ ମଧ୍ୟ ସୁଧାର।
ପାରାଦୀପରୁ ସୁମ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।